ଜି-୭ ସମ୍ମିଳନୀ ପାଇଁ କାନାଡ଼ାରେ ପହଞ୍ଚିଲେ ପ୍ରଧାନମନ୍ତ୍ରୀ ମୋଦି। ବିଶ୍ୱସ୍ତରୀୟ ନେତାମାନଙ୍କ ସହ ମୋଦିଙ୍କର ହେବ ସାକ୍ଷାତ। କିଛି ଦେଶର ପ୍ରତିନିଧିଙ୍କ ସହ ମୋଦିଙ୍କର ଦ୍ୱିପାକ୍ଷିକ ଆଲୋଚନା। ସେପଟେ ଜି-୭ ସମ୍ମିଳନୀରୁ ଫେରିଯିବେ ଡୋନାଲ୍ଡ ଟ୍ରମ୍ପ। ହ୍ୱାଇଟ୍ ହାଉସ୍ରେ ବୈଠକ କାରଣରୁ ଛାଡ଼ିବେ ସମ୍ମିଳନୀ। ମୋଦି ଟ୍ରମ୍ପଙ୍କ ମଧ୍ୟରେ ହେଇପାରିବ ନାହିଁ ଭେଟଘାଟ। ଏୟାର ଇଣ୍ଡିଆର ବୋଇଂ ବିମାନରେ ପୁଣି ଯାନ୍ତ୍ରିକ ତ୍ରୁଟି। କୋଲକାତାରେ ଜରୁରୀ ଅବତରଣ। ସେନ୍ ଫ୍ରାନ୍ସିସ୍କୋରୁ ମୁମ୍ବାଇ ଆସୁଥିଲା ଏୟାର ଇଣ୍ଡିଆ ବିମାନ। ଇରାନରେ ଫସିଥିବା ଭାରତୀୟଙ୍କୁ ଉଦ୍ଧାର ଉଦ୍ୟମ ଆରମ୍ଭ। ଭାରତୀୟଙ୍କୁ ଫେରାଇ ଆଣିବା ଲାଗି ଆରମ୍ଭ ହେଲା ଅପରେସନ। ଆର୍ମେନିଆ ରାସ୍ତାରେ ଭାରତୀୟଙ୍କୁ ଫେରାଇ ଆଣିବାକୁ ଉଦ୍ୟମ। ଇରାନରୁ ପ୍ରଥମ ଦଳ ଆଜି ରାତିରେ ଆର୍ମେନିଆରେ ପହଞ୍ଚିବ। ପ୍ରଥମ ଦଫାରେ ଇରାନରୁ ଫେରୁଛନ୍ତି 100 ଜଣ ଭାରତୀୟ। ଇରାନରେ ଥିବା ଭାରତୀୟଙ୍କ ଲାଗି ଏମ୍ଇଏ ପକ୍ଷରୁ ହେଲ୍ପଲାଇନ୍ ନମ୍ବର ଜାରି। ଆଜି ବଲାଙ୍ଗୀରରେ ବିରାଟ କୃଷକ ଶକ୍ତି ସମାବେଶରେ ଯୋଗଦେବେ ମୁଖ୍ୟମନ୍ତ୍ରୀ। ମୋଦି ସରକାରଙ୍କ 11 ବର୍ଷ ଓ ରାଜ୍ୟ ସରକାରଙ୍କ ବର୍ଷ ପୂର୍ତ୍ତି ଉପଲକ୍ଷେ ରଖିବେ ବିକାଶର ଅଭିଭାଷଣ। ସାମିଲ ହେବେ 20,000 ଚାଷୀ। ସୁରକ୍ଷା ବ୍ୟବସ୍ଥା ଯାଞ୍ଚ କଲେ ଆଇଜି ଓ ଆରଡିସି। 18 ପ୍ଲାଟୁନ୍ ପୋଲିସ ସହ 180 ଅଫିସର ହେବେ ମୁତୟନ। ରାଜ୍ୟରେ ବ୍ୟାପିଛି ହଇଜା। ଢେଙ୍କାନାଳରେ 4 ଦିନରେ 80 ଆକ୍ରାନ୍ତ। ସାଲେପୁରରେ 2 ରୋଗୀ, ଜଣେ ମୃତ। ଭଦ୍ରକ ବାସୁଦେବପୁରରେ 7 ଦିନ ପର୍ଯ୍ୟନ୍ତ ଫୁଟପାଥ ଦୋକାନ ନ ଖୋଲିବାକୁ ନିର୍ଦ୍ଦେଶ। ମୟୂରଭଞ୍ଜରେ ସାଲାଇନ୍ ଔଷଧ ମହଜୁଦ ରଖିବା ସହ ଲୋକଙ୍କୁ ବିଶୁଦ୍ଧ ପାନୀୟ ଜଳ ବ୍ୟବହାର ପାଇଁ ସ୍ୱାସ୍ଥ୍ୟ ବିଭାଗର ପରାମର୍ଶ। ଜ୍ୱରରେ କମ୍ପୁଛନ୍ତି ଚତୁର୍ଦ୍ଧା ବିଗ୍ରହ। ଅଣସର ଘରେ ଚାଲିଛି ଗୁପ୍ତ ଉପଚାର। ଫୁଲୁରି ତେଲ ଲାଗି ପରେ ସାମାନ୍ୟ ସୁସ୍ଥ ହୋଇଛନ୍ତି ମହାପ୍ରଭୁ। ଆଜିଠୁ 3 ଦିନ ପର୍ଯ୍ୟନ୍ତ ଓଷ ଲାଗି ହେବା ବିଧି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।